ଗରିବ ଆଉ ଅସହାୟ ପରିସ୍ଥିତି ଆଉ ବାର୍ଦ୍ଧକ୍ୟ ଲୋକମାନଙ୍କର ଡିମାଣ୍ଡଟା ହେଉଛି ଉପଯୁକ୍ତ। ତା ଉପରେ ମୁଁ ଚର୍ଚ୍ଚା କରିବାକୁ ଚାହିଁବି ବା କହିବାକୁ ଚାହିଁବି। ଷ୍ଟାର୍ଟ।
ଟିକେ କହିଲେ।
ବନ୍ଦନା ମହାପାତ୍ର, ନମସ୍କାର।
ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଧାରଣାର ମେନ୍ ବିଷୟଟି ହେଉଛି ଭତ୍ତାଟି ବଢ଼ାଇବା ପାଇଁ ଯାହା ଆମର କହିଥିଲେ ସରକାର, ସେଇ କଥାଟି ସେ ରଖିପାରିନାହାନ୍ତି। ବହୁତ ଭିନ୍ନକ୍ଷମ ଅଛନ୍ତି, ବହୁତ ଅସହାୟ ମହିଳା ଅଛନ୍ତି, ଯେଉଁମାନେ କି ସହାୟ ପାଇଁ ଆଶା କରୁଛନ୍ତି, ତାଙ୍କର ସହାୟତା ଦରକାର। ଆଉ ପରିପ୍ରେକ୍ଷୀରେ କହିବି ଯେ ବାର୍ଦ୍ଧକ୍ୟ ଲୋକ ତ ସେ ଅସହାୟ ପରିସ୍ଥିତିରେ ଅଛନ୍ତି, ଯେଉଁମାନେ ବିଧବା ଆଉ ଯେଉଁମାନେ ବିକଳାଙ୍ଗ, ବୟସ ଅଛି ବଟ୍ ସେମାନେ କିଛି କରିପାରୁନାହାନ୍ତି। ଆଉ କିଛି ମୋ ନଜରରେ ଅଛନ୍ତି କ୍ୟାନ୍ସର ପେସେଣ୍ଟ, ଯିଏକି ବିଧବା ମଧ୍ୟ, ବାର୍ଦ୍ଧକ୍ୟ ମଧ୍ୟ ତାଙ୍କୁ ଗ୍ରାସ କରିଛି ଆଉ ସେ ଅସହାୟ ପରିସ୍ଥିତିରେ ଅଛନ୍ତି। ତାର ଉଦ୍ଦେଶ୍ୟ ନେଇକି ମୁଁ କହୁଛି ଯେ ଏଇ ଡିସିସନ୍ଟି ଯଦି ସରକାର ନେଇପାରନ୍ତେ ଠିକ୍ ସମୟରେ, ତ ବହୁତ ଉପକୃତ ହେବ ଯେଉଁ ବୃଦ୍ଧା ବୟସ୍କା ଅଛନ୍ତି। ତ ଧନ୍ୟବାଦ, ସେତିକି କହିବାକୁ ଚାହିଁବି। ଜୟ ଜଗନ୍ନାଥ।
ଦରଦାମ ବୃଦ୍ଧି ହେଲାଣି, ଯେତେ ଭତ୍ତା ସେମାନେ ପାଉଛନ୍ତି, ସେଥିରେ ଚଳିବା ବହୁତ ମୁସ୍କିଲ ହେଇପଡ଼ୁଛି।
ସେଇଟା ତ ଦରଦାମ ତ ଦେଖିବାକୁ ଗଲେ ତ ଅସହାୟ ପରିସ୍ଥିତିରେ ଲୋକ ଏତି 1000 ଟଙ୍କାରେ ଚଳିପାରିବ ନାହିଁ। ତ ତାର ପ୍ରତିଶ୍ରୁତି ପାଇଁ ତ ସରକାର କହିଥିଲେ କି 3000ରୁ 3500 କରିବେ, ସେଟା ସେ କରିବା ଦରକାର, କାରଣ ଆଜିକାଲି ପରିସ୍ଥିତିରେ ଚଳିବାଟା ବହୁତ ଅସହାୟ, ମାନେ ଅସମ୍ଭବ।
ଆଉ ଗୋଟେ କଥା କହିବା, ଯେମିତି ବିଧାୟକମାନେ ସେମାନଙ୍କ ଦରମା ଯେମିତି ଲକ୍ଷ ଟଙ୍କା, 1,10,000ରୁ ବର୍ତ୍ତମାନ 2.5 ଲକ୍ଷ ଟଙ୍କା ଦାବି କରୁଛନ୍ତି, ସେଇଟା ଆବଶ୍ୟକ ଅଛି ନା ଏଇଟା ଆପଣମାନଙ୍କର ଦାବିଟା ଆବଶ୍ୟକ?
ସେମାନେ ଯାହା ପୋଜିସନରେ ବସିକି ଆବଶ୍ୟକତା କହୁଛନ୍ତି, ସେଇଟା ଆକ୍ଚୁଆଲି କହିବାକୁ ଗଲେ ତାଙ୍କର ଡିମାଣ୍ଡ କରିବା କଥା ନୁହଁ। ସିଏ ସମାଜକୁ ସହାୟ ହୋଇ କାମ କରିବା କଥା। ଆଉ ଯଦି ସେମାନେ ଡିମାଣ୍ଡ କରୁଛନ୍ତି, ସେଇଟା ତାଙ୍କ ଡିମାଣ୍ଡଟା ଉପଯୁକ୍ତ ନୁହଁ। ଗରିବ ଆଉ ଅସହାୟ ପରିସ୍ଥିତି ଆଉ ବାର୍ଦ୍ଧକ୍ୟ ଲୋକମାନଙ୍କର ଡିମାଣ୍ଡଟା ହେଉଛି ଉପଯୁକ୍ତ। ତା ଉପରେ ମୁଁ ଚର୍ଚ୍ଚା କରିବାକୁ ଚାହିଁବି ବା କହିବାକୁ ଚାହିଁବି। ଧନ୍ୟବାଦ।
ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଫ୍ଲିପକାର୍ଟରେ ଉପଲବ୍ଧ ହେଉଛି ଭଲ ଭଲ ନାଇଟ୍, ଯାହା ନାମୀ ଦାମୀ କମ୍ପାନୀର ଅନେକ ଡିଜାଇନର ଆପଣ ପାଇପାରିବେ। ଯେମିତିକି ସିଲ୍କଠୁ ଆରମ୍ଭ କରି କଟନ୍ ପର୍ଯ୍ୟନ୍ତ 80 ଟଙ୍କାରୁ 800 ଟଙ୍କା ଭିତରେ ଆପଣ ପରଚେସ୍ କରିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କର ମନପସନ୍ଦର ସେଇ ନାଇଟ୍। ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଡେରି କରନ୍ତୁ ନାହିଁ, ଇଏ ଅଳ୍ପ ସମୟ ପାଇଁ ଅର୍ଡ଼ର କରିନିଅନ୍ତୁ। Thank you.